ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଗୋଟେ ସୁନ୍ଦର ସବଜି। ଆମେ ପୁରୀ ଯାଇଥିଲୁ, ପୁରୀ ଦର୍ଶନ କରିକି ବାହାରିଲୁ ଆମେ ଆଲାରନାଥ ଦର୍ଶନ କରିବା ପାଇଁ। ଆଲାରନାଥରେ ଆମେ ଯେତେବେଳେ ପ୍ରସାଦ ପାଇଥିଲୁ, ସେତେବେଳେ ବହୁତ ସୁନ୍ଦର ସବଜି ବନିଥିଲା, ଯେମିତି ପୁରୀରେ ବନେ ବେସର ସେମିତି ବନିଥିଲା। ଆମେ ବହୁ ରିକ୍ୱେଷ୍ଟ କରିସାରିଲା ପରେ ସେ ପୂଜାରୀ ଆମକୁ ରେସିପି କହିଥିଲେ। ସେ କହିସାରିଲା ପରେ ଆମେ ସେଇ ଅନୁସାରେ ଆଜି ବନେଇଛୁ। ଦେଖନ୍ତୁ, ଜଗନ୍ନାଥଙ୍କ ପାଇଁ କେମିତି ବନାଯାଏ ବେସର ଆଉ ଆଲାରନାଥଙ୍କ ପାଇଁ କେମିତି ବନାଯାଏ ବେସର, ସେଇ ଅନୁସାରେ ଆଜି ଆମେ ବନେଇବା। ତାଙ୍କ କତିରୁ ଶିଖିକି ଆସିଥିଲୁ। ସେଥିପାଇଁ ଆମେ ନେଇଯାଇଛୁ ବୋଇତାଳ ଆଉ ବାଇଗଣ, ଗାଜର, ଆଳୁ। ଆପଣଙ୍କ ପାଖରେ ଯଦି ଥିବ ଖୁମ ଆଳୁ, ବାଇଗଣ ଆଉ ଶିମ୍ବ ଆପଣ ପକାଇ ପାରିବେ। ଦେଖନ୍ତୁ, ଆମେ ଏଇଟା ଶଙ୍ଖ ସାରୁ ନେଇଛୁ। ଶଙ୍ଖ ସାରୁକୁ ଏମିତି ପିସ୍ ପିସ୍ କରି କାଟି ନେଲୁ। ଗାଜର କାଟି ନେଇଛୁ, ବାଇଗଣକୁ କାଟି ନେଇଛୁ ଆଉ ବୋଇତାଳୁକୁ ବି କାଟି ନେଇଛୁ। ଦେଖନ୍ତୁ, ଆମେ ଛୋଟ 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 ପିସ୍ କରିକି ଆମେ ସବଜି ଗୁଡ଼ିକୁ ସବୁ କାଟି ନେଇଛୁ। ତ ଆମେ ଏଠି ଶଙ୍ଖ ସାରୁକୁ ପ୍ରଥମେ ସନ୍ତୁଳି ନେବା, ନହେଲେ ଟିକେ ନାଳ ନାଳ ବାହାରିପାରେ। ସେଥିପାଇଁ ଆମେ ତାକୁ ଶଙ୍ଖ ସାରୁକୁ କାଟି ସାରିଲା ପରେ ପରିବା ସବୁ ଅଲରେଡ଼ି ଧୋଇ ନେଇଛୁ, କାଟିକି ତାକୁ ଆମେ ଫ୍ରାଏ କରିନେବା। ବହୁତ ସୁନ୍ଦର ସବଜି ଥିଲା, ବହୁତ ମୋତେ ତ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ତାଙ୍କ ପୂଜାରୀଙ୍କୁ ବହୁ ରିକ୍ୱେଷ୍ଟ କରିସାରିଲା ପରେ ସେ କହିଥିଲେ ସେଇ ଅନୁସାରେ ଆମେ ବନେଇବା ପାଇଁ ଚେଷ୍ଟା କରିବା। ତ ସେଥିପାଇଁ ଆମେ ସୋରିଷ, ଧଳା ସୋରିଷ ନେଇଛୁ। ସେଥିରେ କିଛି ଜିରା ମିଶାଇ ଦେବା ଆଉ କିଛି ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଦେଇ ସାରିଲା ପରେ ସେଥିରେ ପାଣି ଦେଇକି ତାକୁ ଘଣ୍ଟେରୁ 2 ଘଣ୍ଟା ପାଇଁ ଛାଡ଼ିଦେବା ଭିଜିବା ପାଇଁ। ଦେଖନ୍ତୁ, ଏଠି ଆମର ବେସର ପାଇଁ ସୋରିଷ, ଜିରା ଆଉ ଲଙ୍କା ମସଲା କରିବା ପାଇଁ ତାକୁ ରେଡ଼ି କରିଦେଲୁ। ତାକୁ ଆମେ 2 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ଏବେ ଆଉ ଗୋଟେ କଢ଼େଇ ବସେଇବା। ସେଥିରେ କଢ଼େଇ ଗରମ ହେଇସାରିଲା ପରେ ସେଥିରେ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ଶଙ୍ଖ ସାରୁକୁ ସନ୍ତୁଳି ନେବା। ନ ସନ୍ତୁଳିଲେ ଆପଣଙ୍କ ସବଜି ନାଳ ନାଳ ହେଇଯିବ। ତାକୁ ଆମେ ଭଲ ଭାବେ ସନ୍ତୁଳିବା। ସେଥିରେ କିଛି ଲୁଣ ଆଉ ହଳଦୀ ଦେଇଦେବା। ଖାଲି 2ରୁ 3 ମିନିଟ୍ ତାକୁ ଭାଜି ନେବା ଆଉ ଟିକେ କଭର୍ ବି କରିଦେବା ସେଥିରେ ସିଝିବା ଲାଗି। ଆମେ ଆଜି ଅଲରେଡ଼ି ବନେଇଥିଲୁ ଆଉ ତାକୁ ପାଇଛୁ। ବହୁତ ସୁନ୍ଦର ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିବ କମେଣ୍ଟ କରି ଜଣାଇବେ। ଆଉ ବହୁତ ବଢ଼ିଆ ଥିଲା ସେ ସବଜି। ଦେଖନ୍ତୁ, ଆମ ସନ୍ତୁଳା ଏଠି ହେଇଯାଇଛି। ଆମେ ଏଠି ତାକୁ ଗୋଟେ ବେସଲକୁ କାଢ଼ି ନେବା। ଦେଖନ୍ତୁ, ଆମେ ଶଙ୍ଖସାରୁ ଯେଉଁ ସନ୍ତୁଳିଥିଲୁ ସେକୁ ଭଲ ଭାବେ କଢ଼ାରୁ ବାହାର କରିନେଲୁ ଗୋଟେ ବେସଲକୁ। ଆଉ ସେଇ କଢ଼ାରେ ପୁଣି କଢ଼ା ଗରମ ହେଇସାରିଲା ପରେ କିଛି ସୋରିଷ ତେଲ ଦେବା ଆଉ କାଟିକି ରଖିଥିବା ପରିବାକୁ ପକାଇ ନେବା। ତ ସେଥିରେ ବାଇଗଣ କମ୍ ସମୟରେ ସିଝିଯିବ, ସେଥିପାଇଁ ବାଇଗଣ ଦେବାନି। ଆଉ ଯେତିକି ପରିବା ଥିଲା, ଯାହା ପରିବା ଥିବ ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏଇଟା ଥିଲେ ହେବ, ସେଇଟା ଥିଲେ ହେବ, କିଛି ସେମିତି ନାହିଁ। ତ ଏଥିରେ ଆମେ କିଛି ସୋରିଷ ଟିକେ ଅଧିକା ରଖିକି ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲା ପରେ ସେଥିରେ କିଛି ହାଲକା ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଇ ସାରିଲା ପରେ ସେଥିରେ ଅଦା ପକାଇଦେବା। ଅଦା ଭାଜି ହେଇସାରିଲା ପରେ ଆମେ ସେଥିରେ ଯେଉଁ ସବଜି କାଟିକି ରଖିଛୁ, ଛୋଟ ଛୋଟ କରି କାଟିଥିଲୁ, ଦେଖେଇଛୁ ଆପଣଙ୍କୁ, ସେଇ ସବଜି ସେଥିରେ ଦେଇଦେବା। ଦେଖନ୍ତୁ, କାଟିକି ରଖିଥିବା ସବଜି ସବୁ ଆମେ ଏଠି ଦେଇଦେଲୁ। କିନ୍ତୁ ବାଇଗଣ ଆମେ ଦେବୁନି, ବାଇଗଣ ପରେ ଦେବୁ, କାହିଁକିନା ବାଇଗଣ ଅତି କମ୍ ସମୟରେ ସିଝିଯିବ। ତ ସବୁ ପରିବା ଦେଇ ସାରିଲା ପରେ ସେଥିରେ ଆମେ ଲୁଣ ଆଉ ହଳଦୀ ଦେଇଦେବା।
ସିଝିବା ଲାଗି ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଏ ସବଜି ଏତେ ସ୍ୱାଦକର, ଯେମିତି ଜଗନ୍ନାଥ ପୁରୀ ମନ୍ଦିରରେ ପାଇଥିଲି ସେମିତିକା ପୁରା ଆପଣଙ୍କର ଇଏ ଆଲାରନାଥରେ ପାଇଲୁ ଆମେ। ଆମେ ତା ଆଲାରନାଥର ଭିଡ଼ିଓ ବି ପକେଇଛୁ, ଆପଣ ଦେଖିପାରିବେ ଯାଇକି କେମିତି ଥିଲା ସେ ପ୍ରସାଦ। ଦେଖନ୍ତୁ, ପ୍ରାୟତଃ ଅଧା ସିଝିଗଲାଣି ସବଜି ଏଠି ଆମର, ଆଉ ଟିକେ ଖାଲି ସିଝିବ। ସିଝି ସାରିଲା ପରେ ଆମେ ସେ ଯେଉଁ ବେସର ରଖିଥିଲୁ, ସେ ବେସରକୁ ବାଟିକି ଏଥିରେ ଆମେ ଦେଇଦେବା। କିଛି ମସଲା ପଡ଼ିବନି, କିନ୍ତୁ ବହୁତ ସ୍ୱାଦ। ଚାହିଁଲେ ଆପଣ ଏବେ ଅଧା ସିଝିଯାଇଛି, ସେଥିପାଇଁ ଯେଉଁ ସନ୍ତୁଳିକି ରଖିଥିଲୁ ଆମେ ଖମ୍ବ ଆଳୁ, ସରି ଶଙ୍ଖ ସାରୁ, ସେ ଶଙ୍ଖ ସାରୁକୁ ଆମେ ଏଠି ଦେଇଦେବା। ଖମ୍ବ ଆଳୁ ଯଦି ପକାଇବେ, ଖମ୍ବ ଆଳୁ ବି ଆପଣ ସନ୍ତୁଳିକି ରଖିବେ, ନହେଲେ ସେଇଟା ଲାଳ ଲାଳ ହେଇଯିବ ପୁରା ସବଜି। ତ କଭର୍ କରିକି ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପ୍ରାୟତଃ ହେଇଗଲାଣି। ଆମେ କିଛି କାଟିକି ଟମାଟୋ ତା ଦେହରେ ଦେଇଦେବା। ଆଉ କିଛି ଛୁଙ୍କ ଲଗେଇବାର ନାହିଁ, ସେଇଥିରେ ସବୁ ପଡ଼ିବ। ଟମାଟୋ କିଛି ଦେଇଦେଲୁ। ଟମାଟୋ ସିଝିବା ପାଇଁ ଆଉ କିଛି ସମୟ ଛାଡ଼ିଦେବା। ଆଲାରନାଥରେ ଆପଣ ଦର୍ଶନ କରିବା ପାଇଁ ଯାଆନ୍ତି, ସେଇ ସମୟରେ ଲୋକମାନେ ଯେତେବେଳେ ଜଗନ୍ନାଥଙ୍କୁ ସ୍ନାନ କରିସାରିଲା ପରେ ଜ୍ୱର ହେଇଯାଏ, ଭଗବାନଙ୍କ ମନ୍ଦିରରେ ଦର୍ଶନ ହୁଏନି, ସେତେବେଳେ ସବୁ ଲୋକ ଆଲାରନାଥ ଯାଆନ୍ତି ଦର୍ଶନ କରିବା ଲାଗି। ତ ସେଇଠି ଆମେ ଯାଇଥିଲୁ, ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ସେଠି ଲଞ୍ଚ ପ୍ରସାଦ ପାଇଥିଲୁ। ବହୁତ ସୁନ୍ଦର ପ୍ରସାଦ ଥିଲା, ବହୁତ ବଢ଼ିଆ ଲାଗିଲା। ତ ତାଙ୍କ କତିରୁ, ପୂଜାରୀଙ୍କ କତିରୁ ବହୁ ରିକ୍ୱେଷ୍ଟ କରିସାରିଲା ପରେ ଏ ରେସିପିଟା ମିଳିଲା। ତ ମିଳି ସାରିଲା ପରେ ଆମେ ଆଜି ବନେଇବା ପାଇଁ ଚେଷ୍ଟା କରିଛୁ, ଆଉ ବହୁତ ସୁନ୍ଦର ମଧ୍ୟ ହେଇଥିଲା। ତ ଏଥିରେ ବଏଲ୍ କରିକି ରଖିଥିବା ପାଣି ଦେଇଦେବା। ସବଜି ଅଲରେଡ଼ି ସିଝି ସାରିଲାଣି। ପାଣି ଫୁଟିବ, ବଏଲ୍ ହେଇଯିବ ଯେତେବେଳେ, ଆମେ ସେ ଯେଉଁ ବେସର ବାଟିକି ରଖିଥିଲେ, ଧଳା ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଦେଇଦେବା। ଏ ପାଣି ଦେଇଥିବା ହେତୁ ପାଣି ଅନୁସାରେ ଯେତିକି ସ୍ୱାଦ ଅନୁସାରେ ଲୁଣ ଲାଗିବ, ଲୁଣ ଦେଇଦେଲୁ ଆଉ ବାଟିକି ରଖିଥିବା ବେସର ପକାଇଦେଲୁ। ଏବେ ୟାକୁ 2-3 ଥର ବଏଲ୍ ହେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଗୋଳେଇ ନେବା। ଆପଣ ଥରେ ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ବହୁତ ସୁନ୍ଦର ସବଜି, ବହୁତ ସାତ୍ୱିକ ସବଜି ଆଉ ବହୁତ ସୁନ୍ଦର, ବହୁତ ଟେଷ୍ଟି। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣ ଭଲରେ ଥାନ୍ତୁ। ପୁଣି ଦେଖାହେବ ଆଉ ଏକ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣ ଯେବେ ବି ଆଲାରନାଥ ଯିବେ, ଥରେ ପ୍ରସାଦ ପାଆନ୍ତୁ, ଆପଣ ଜାଣିପାରିବେ ପ୍ରକୃତରେ ବ୍ରହ୍ମଗିରିରେ ଆଲାରନାଥ ଅଛନ୍ତି। ଆପଣ ପାଇଲେ ହିଁ ଜାଣିପାରିବେ କେତେ ସ୍ୱାଦ ପ୍ରସାଦରେ। ସେଠି ଚୈତନ୍ୟ ମହାପ୍ରଭୁ ଭଗବାନଙ୍କୁ ପ୍ରଣାମ କରିଥିଲେ, ସେ ଶିଳାରେ ତାଙ୍କର ଚିହ୍ନ ଅଙ୍କିତ ଅଛି। ଆପଣ ଗଲେ।